କଥା କାନ ଖୋଲି ଶୁଣ। ଏବେ ଯା, ଷ୍ଟାଫ ରୁମକୁ ବାହାର ପଟୁ ତାଲା ଲଗେଇଦେ ଆଉ ସ୍କୁଲର ମେନ୍ ପାୱାର ଅଫ୍ କରିଦେ।
କିନ୍ତୁ ମ୍ୟାମ୍, ଷ୍ଟାଫ୍ ରୁମ୍ରେ ଜଣେ ଟିଚର ବସି କାମ କରୁଛନ୍ତି।
ତତେ ଯଦି ତୋ ଚାକିରି ପାଇଁ ଟିକେ ବି ଲୋଭ ଅଛି, ତାହେଲେ ମୁଁ ଯାହା କହୁଛି ସେଇଆ କର।
ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ସିନ୍ଦୁର ଖେଳ ସିରିଏଲ୍ ଆଜି ଆପଣଙ୍କୁ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ମଲ୍ଲିକା ଆଉ ଜଲେବି ସିକ୍ୟୁରିଟି ଗାର୍ଡ଼କୁ ଧମକେଇକି ସ୍କୁଲର ଲାଇଟ୍ ଅଫ୍ କରିଦେଇଥାଏ। ଆଉ ରାତି ସାରା ଆଦ୍ୟା ଅନ୍ଧାରରେ କାନ୍ଦି କାନ୍ଦି ଡାକୁଥାଏ, କିନ୍ତୁ ତାର କଥା କେହି ବି ଶୁଣୁନଥିଲେ। ଆଉ ସେପଟେ ଅଂଶ ପିଲାମାନେ ଝିଲିମିଲି ସବୁ ବ୍ୟସ୍ତ ହୋଇପଡ଼ୁଥିଲେ। ଆଦ୍ୟା ଫୋନରେ ଚାର୍ଜ ନଥିବାରୁ ସୁଇଚ୍ ଅଫ୍ ହୋଇଯାଇଥିଲା। ଅଂଶ କହୁଥିଲା, ଛାଡ଼, ଆଦ୍ୟାଙ୍କ କାମ ସରିଲେ ଆସିଯିବେନି। ଆଉ ମଲ୍ଲିକା କହୁଥାଏ, ଆଦ୍ୟା, ତୋତେ ମୁଁ ଏମିତି ହଇରାଣ କରିବି, ତୁ ଏ ଘରୁ ଅଂଶଙ୍କ ଜୀବନ ସବୁଦିନ ପାଇଁ ବିଦାୟ ହୋଇଯିବୁ। ଏମିତି କହିକି ଜଲେବିକି ସବୁ କଥା କହୁଥାଏ। ଏପଟେ ଆଦ୍ୟା ଅନ୍ଧାରରେ ବ୍ୟସ୍ତ ହେଉଥାଏ। ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।